ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ପୁଣି ଷ୍ଟେଚରରେ ବୁହା ହେଲେ ଗର୍ଭବତୀ ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରକିଟ ପଞ୍ଚାୟତ ଅପହଞ୍ଚ କୋପରଗଡ଼ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଆଜି ଗର୍ଭବତୀ ମହିଳାଙ୍କୁ ପ୍ରସୂତି ପାଇଁ ଷ୍ଟେଚରରେ ବୁହା ହୋଇ ଅଣାଯାଇଛି। କୋପରଗଡ଼ ଗାଁ ଜଙ୍ଗଲ ପାହାଡ଼ ଦୁର୍ଗମ ଭିତରେ ଥିବାରୁ ରାସ୍ତାଟି ଭଲ ନଥିଲା। ତେଣୁ ଆମ୍ବୁଲାନ୍ସ ରାସ୍ତାରେ ଯାଇପାରିନଥିବାରୁ 5 କିଲୋମିଟର ଦୂରରେ ରହିଥିଲା। ଆଜି ସକାଳ 9ଟାରୁ କୋପରଗଡ଼ ଗାଁର ପରମାନନ୍ଦ ମାଝୀଙ୍କ ସ୍ତ୍ରୀ ଯୋଗନୀ ମାଝୀ ଗର୍ଭବତୀ ଥିବାରୁ ପ୍ରସୂତି ପୀଡ଼ା ଆରମ୍ଭ ହୋଇଥିଲା। ହେଲେ ଆମ୍ବୁଲାନ୍ସ ଆସିଥିଲେ ବି ରାସ୍ତା ଭଲ ନଥିବାରୁ ଗାଡ଼ିଟି 5 କିଲୋମିଟର ଦୂରରେ ରହିଥିଲା। ଫଳରେ ଏକ ଷ୍ଟେଚର ସାହାଯ୍ୟରେ ଖରାପ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ିକୁ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଛି। Bureau report, News Time Pro.